ଆଜି ଖଡ଼ିଆର ଡାକ୍ତର ଆଜ୍ଞା ଚାଉଲ, ବୋରି, ତେଲ, ହଳଦୀ, ମିର୍ଚା ସବୁ କିଛି ଆନି ଦେଇଛନ୍। ଆର୍ କପଡ଼ା ମୋ ତିନି ତିନିଟା ଛୁଆକେ କପଡ଼ା ଦେଇଛନ୍, ମୋକେ ଶାଢ଼ୀ ଗୋଟେ ଦେଇଛନ୍। ଏଇଟା ନ୍ୟୁଜ୍ ନା ଦେଖିକିନା, ଟିଭି ନ୍ୟୁଜ୍ ନା ଟିଭି ଟୁବା ଦେଇକିନା ସାହାଯ୍ୟ କରିଛନ୍। ସେମାନେ କେତେ ତିନି ତିନିଟା ଛୁଆକେ ପୋଷୁଛନ୍, ଗୋଲଗୋଲା ହଉଛେ, ତାର ହଜବେଣ୍ଡ ନେଇ ନା ବୋଲିକିନା ସେମାନେ ସାହାଯ୍ୟ ହଉଛନ୍।
ନାଇଁ, ବିଭିନ୍ନ ଗଣମାଧ୍ୟମରେ 5-6 ଦିନ ତଳେ ମୁଇଁ ଦେଖିଲି ମମତା ମାଝୀର ଅସୁବିଧା, ତିନିଟା ଛୁଆ, ହଜବେଣ୍ଡ ନେଇନା, ଆରୁ ଭାରି ଦୁଃଖରେ ଅଛେ ବୋଲିକିରି ଦେଖିଲି। ଭିଡ଼ିଓ ଦେଖିଲା ପରେ ମେଣ୍ଟାଲି ମୁଇଁ ଚିନ୍ତା କଲି ତାକେ କିଛି ସାହାଯ୍ୟ କରିବି ବୋଲିକିନା। ଆଉ ମୁଇଁ ତ ଡାକ୍ତର ଅଛେ, କିନ୍ତୁ ସ୍ୱଳ୍ପ ଯେତ୍କି ମୋର୍ ଦ୍ୱାରା ସହାୟତା ହେଲା ସେତ୍କି ରାସନ ସାମାନ, ତାର 2 ମାସର ଚାଉଳ, ଡାଏଲ, କପଡ଼ା ଲତା ମୁଇଁ ଯାହା ପାରିଲି, କିଛି ଫାଷ୍ଟ ଫୁଡ଼ ଧରିକିରି କିଛି ପଇସା ଦେଲି ତାର ମେଡ଼ିସିନ ପତର କରବା ବୋଲିକିରି। ଆଉ ଦେଖିଲି ତାର ଗୁଲଗୁଲା ଅବସ୍ଥା ଆସିକି ଦେଖିଲି, ଆଉ ଏସୁରାନ୍ସ ଦେଲି ତାର ମେଡ଼ିକାଲ ଯାହା ପ୍ରୋବ୍ଲେମ୍ ହେବା ମୁଇଁ ଯଦି ଖବର ପାଇଲେ ତାର ପାଖେ ଆସିକିନା ସାହାଯ୍ୟ କରିବି। ଛୁଆ ଦୁଇଟା ଯଦି ସେ ଚିନ୍ତା କରବା ପଢ଼ାବାକେ ଛାଡ଼ିଲେ ମୁଇଁ ନେଇକରି ଖରିଆରେ ଆମର ଭଲ୍ ସ୍କୁଲ ମାନେ ଅଛନ୍, ଆଶ୍ରମ ମାନେ ଅଛେ, ସେନେ ଛାଡ଼ିକିରି ମୁଇଁ ତାକେ ସାହାଯ୍ୟ କରିବି। ଆଉ 2 ନମ୍ବର ହେଲା ମୁଇଁ ପ୍ରଶାସନ ହଉ କି ଗଣମାଧ୍ୟମକେ ଅନୁରୋଧ କରିବି ଯେ କମ୍ ସେ କମ୍ ତାର ଘର ଖଣ୍ଡେ ହେଇଗଲେ ସେ ଟିକେ ଶାନ୍ତିରେ ତିନିଟା ଛୁଆକେ ଚଲେଇ ପାରବା। ଆଉ ବାର୍ଦ୍ଧକ୍ୟ ଭତ୍ତା ଗୋଟେ ଯଦି ପ୍ରଶାସନ ତାକେ କରଲେ ମୁଇଁ ଧନ୍ୟବାଦ ଦେବି ପ୍ରଶାସନକେ। ଆଉ 2 ଦିନ ତଳେ ବିଡ଼ିଓ ସାର୍ ଆସିକିନା ଆମର ପ୍ରଶାସନ ଆଡ଼ୁ ତାଙ୍କେ ଅନ୍ତର୍ଦୟ କାର୍ଡ଼ ଦେଇକି ଯାଇଛନ୍ତି, ସେଥିପାଇଁ ମୁଇଁ ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନକେ ବି ବହୁତ ଧନ୍ୟବାଦ କି ଆପଣମାନଙ୍କ ଜରିଆରେ ଆମେମାନେ କେତୋଟି ସାହାଯ୍ୟ କରିପାରୁଛନ୍ତି ଗରିବମାନକେ ନିଜର ଯେତ୍କି ଆମର ଦ୍ୱାରା ହେବା। ଆଉ ଇ ଏମିତି ନ୍ୟୁଜ୍ ମାନେ ଦେଖିଲେ ମୋତେ ଟିକେ ମୋର୍ ହାର୍ଟକେ ଟିକେ ହଟ୍ କଲେ, ମୋର୍ ମନକେ ଯେନ୍ଟା ପାଏସି ମୁଇଁ ଏମିତି ସାହାଯ୍ୟ କରି ଚାଲସି। ଆଉ ଭଗବାନକେ ପାଖରେ ଏତ୍କି ପ୍ରାର୍ଥନା କରିବି, ଭଗବାନ ଏମିତି ଫ୍ୟାମିଲିକେ ଶକ୍ତି ଦଉ ଯେ ସେ ତାର ତିନିଟା ଛୁଆକେ କେମିତି ମଣିଷ କରିପାରବା।